ସାଇବର ଠକଙ୍କ ନୂଆ ଫଣ୍ଡା, ଟଙ୍କା ନଦେଲେ ଗିଫ୍ଟ କାର୍ଡ ଦିଅ। ସବୁଆଡ଼େ କିଲିବିଲି କଲେଣି ସାଇବର ଠକ। ଏଭଳି ଠକଙ୍କ ସ୍କାନରରେ ବଡ଼ ବାବୁ। ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ନାଁରେ ହେଉଛି ଲୁଟ୍। ହ୍ୱାଟ୍ସଆପ୍ ଡିପିରେ ଆଇଏଏସ୍ ଅଫିସରଙ୍କ ଫଟୋ ରଖୁଛନ୍ତି, ଆଉ ଟଙ୍କା ନୁହେଁ ଗିଫ୍ଟ କାର୍ଡ ମାଗୁଛନ୍ତି। ଆରେ କେମିତି ଅଛ? ଏବେ କେଉଁଠି? ସାର୍ ନମସ୍କାର, ମୁଁ ଏବେ ଅଫିସରେ ଅଛି। ଠିକ୍ ଅଛି। କିଛି ଜରୁରୀ ଆବଶ୍ୟକତା ଥିଲା, ଯେମିତି ବି ହେଲେ ଦରକାର। କୁହନ୍ତୁ ସାର୍। ମୁଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଅଛି, ଜରୁରୀ ଫୋନ୍ ଛଡ଼ା କାହାକୁ କଲ୍ କରିପାରୁନାହିଁ। କୁହନ୍ତୁ ସାର୍। ତୁମର ଆମାଜନ୍ ପେ ଗିଫ୍ଟ କାର୍ଡ ଅଛି କି? ନାହିଁ ସାର୍। ଚେଷ୍ଟା କର, Amazon.in ୱେବସାଇଟ୍ରେ ଏହା ଉପଲବ୍ଧ। ଚେକ୍ କର ଆଉ ଜଲ୍ଦି ପଠାଅ। ଟିକେ ଜଲ୍ଦି ଦେବ, ଜରୁରୀ ଅଛି। ଏଭଳି ଢଙ୍ଗରେ ତରବରିଆ ଭାବରେ ମାତ୍ର କିଛି ସମୟ ମଧ୍ୟରେ ଲୁଟିବାକୁ ବସିଛନ୍ତି ସାଇବର ଠକ। ସାଇବର ସ୍କାନରଙ୍କ ଟାର୍ଗେଟରେ ରହିଛନ୍ତି ଏହିଭଳି କିଛି ବଛା ବଛା ଅଫିସର। ବରିଷ୍ଠ ଅଫିସରଙ୍କ ଫଟୋକୁ ବ୍ୟବହାର କରି ହ୍ୱାଟ୍ସଆପରେ ଡିପି ରଖି ଦିନ ଦ୍ୱିପ୍ରହରରେ ଲୁଟ୍ କରିବାକୁ ଉଦ୍ୟମ ହେଉଛି। ତା ପୁଣି ବଛା ବଛା ଅଫିସରଙ୍କ ଫଟୋ ବ୍ୟବହାର କରାଯାଉଛି। ଏଭଳି ଏକ ଠକାମିକୁ ସାମ୍ନାକୁ ଆଣିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନା। ନିଜେ ଟ୍ୱିଟ୍ କରି ଚାଟିଂର ଏକ ସ୍କ୍ରିନଶଟ୍ ମଧ୍ୟ ସେୟାର କରିଛନ୍ତି। ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ବଡ଼ କଥା ହେଉଛି, ଯେହେତୁ ଆଇଏଏସ୍ ଅଫିସର ଟଙ୍କା ମାଗିଲେ ଧରାପଡ଼ିବା ନିଶ୍ଚିତ, ସନ୍ଦେହ କରିବାର ସମ୍ଭାବନା ରହିଛି, ତେଣୁ ନିଜ ଷ୍ଟ୍ରାଟେଜି ବଦଳାଇ ଗିଫ୍ଟ କାର୍ଡ ମାଗୁଛନ୍ତି। ଆମାଜନ ଗିଫ୍ଟ କାର୍ଡ ବ୍ୟବହାର କରି ଦାମୀ ସାମଗ୍ରୀ କିଣିବା ସ୍ୱପ୍ନ ଦେଖୁଛନ୍ତି। ତେବେ ଏହି ଫଣ୍ଡା ନେଇ ସଚେତନ ହେବାକୁ ପଡ଼ିବ, ନଚେତ୍ କେହି ବି କେତେବେଳେ ଫସି ପାରନ୍ତି। Bureau report, Odisha reporter.